ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆମର ଅନଲାଇନ୍ କାଳାଂଶକୁ ସ୍ୱାଗତ। ତାହେଲେ ପୂର୍ବ କାଳାଂଶରେ ଆମେ ନିଶ୍ୱାସ ଆଉ ପ୍ରଶ୍ୱାସ ବିଷୟରେ ପଢ଼ିଥିଲେ। ବିଶ୍ରାମ ନେବା ସମୟରେ ଜଣେ ପ୍ରାପ୍ତବୟସର ବ୍ୟକ୍ତି ମିନିଟ୍ ପ୍ରତି 15ରୁ 18 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। କଠିନ ପରିଶ୍ରମ କାଳରେ ତାହାର ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର 25 ଥରକୁ ବୃଦ୍ଧି ପାଇଥାଏ। ତାହେଲେ ପରିଶ୍ରମ କରିବା ହେତୁ ଆମେ କେବଳ ଶୀଘ୍ର ନିଶ୍ୱାସ ପ୍ରଶ୍ୱାସ ନେଇନଥାଉ, ବରଂ ଆମେ ଦୀର୍ଘ ପ୍ରଶ୍ୱାସ ନେବା ଦ୍ୱାରା ଅଧିକ ଅମ୍ଳଜାନ ଗ୍ରହଣ କରିଥାଉ। ତାହେଲେ ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ? ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଆମର ଦୁଇଟି ନାକପୁଡ଼ାରେ ବାୟୁ ଗ୍ରହଣ କରୁ। ପ୍ରଶ୍ୱାସ ନେବା ବେଳେ ବାୟୁ ନାକପୁଡ଼ା ପଟେ ନାସାରନ୍ଧ୍ରକୁ ଯାଏ, ପରେ ଶ୍ୱାସନଳୀ ଦେଇ ଫୁସଫୁସରେ ପହଞ୍ଚେ। ଫୁସଫୁସ ବକ୍ଷ ଗହ୍ୱରରେ ଅବସ୍ଥିତ। ବକ୍ଷାସ୍ଥି ବା ପଞ୍ଜରା ହାଡ଼ ଏହାକୁ ଘେରି ରହିଛି। ବକ୍ଷ ଗହ୍ୱରର ତଳଭାଗରେ ଏକ ବଡ଼ ମାଂସଳ ଅଂଶ ଥାଏ, ତାହା ହେଲା ମଧ୍ୟଛଦା। ଚିତ୍ରରେ ଦେଖିପାରୁଥିବ, ସ୍କ୍ରିନରେ ଚିତ୍ର ମଧ୍ୟ ରହିଛି। ନିଶ୍ୱାସ ପ୍ରଶ୍ୱାସ ବେଳେ ବକ୍ଷାସ୍ଥି ଓ ମଧ୍ୟଛଦାର ଚଳନ ଘଟିଥାଏ। ପ୍ରଶ୍ୱାସ ନେବା ବେଳେ ବକ୍ଷାସ୍ଥି ଉପରକୁ ଫୁଲି ଉଠେ। ଠିକ୍ ସେତିକି ବେଳେ ପେଟର ମାଂସପେଶୀ ସଙ୍କୁଚିତ ହେବା ଯୋଗୁଁ ମଧ୍ୟଛଦା ତଳକୁ ଭିଡ଼ି ହୋଇ ସମତଳ ହୋଇଯାଏ। ବକ୍ଷଗହ୍ୱରର ଆୟତନ ସାଧାରଣ ଅବସ୍ଥାଠାରୁ ପ୍ରାୟ 20% ବଢ଼ିଯିବା ଦ୍ୱାରା ଫୁସଫୁସ ଭିତରକୁ ବାୟୁ ପ୍ରବେଶ କରେ। ଉଦରୀୟ ମାଂସପେଶୀର ପ୍ରସାରଣ ହେଲେ ମଧ୍ୟଛଦା ତା'ର ପୂର୍ବ ଅବସ୍ଥାକୁ ଫେରିଆସେ। ବକ୍ଷାସ୍ଥି ତଳକୁ ଓ ଭିତରକୁ ଚାଲିଆସେ। ତେଣୁ ବକ୍ଷଗହ୍ୱରର ଆୟତନ କମିଯାଏ ଓ ତାହା ମଧ୍ୟରେ ବାୟୁର ଚାପ ସୃଷ୍ଟି ହୁଏ। ଫଳରେ ବାୟୁ ଫୁସଫୁସରୁ ବାହାରିଯାଏ। ଆମ ଶରୀରର ଏହି ଚଳନ କ୍ରିୟାକୁ ଆମେ ଚାହିଁଲେ ଅନୁଭବ କରିପାରିବା। ଦୀର୍ଘ ପ୍ରଶ୍ୱାସ ନେଇ ତଳିପେଟରେ ହାତ ରଖିଲେ ଆମେ ମଧ୍ୟଛଦା ଏବଂ ବକ୍ଷାସ୍ଥିର ଚଳନକୁ ଅନୁଭବ କରିପାରିବା। ତମେ ମଧ୍ୟ ଘରେ ନିଜେ ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେଇ ପେଟରେ ହାତ ରଖି ନିଜେ ମଧ୍ୟ ଫୁସଫୁସ ଆମର ଯେଉଁ ବକ୍ଷାସ୍ଥି ଏବଂ ମଧ୍ୟଛଦାର ଚଳନକୁ ଅନୁଭବ କରିପାରିବ। ଧୂମପାନ ଫୁସଫୁସକୁ ନଷ୍ଟ କରେ। ଧୂମପାନ କର୍କଟ ରୋଗର ମଧ୍ୟ କାରଣ ହୋଇପାରେ। ତେଣୁ ଏହାକୁ ବର୍ଜନ କରିବା ନିହାତି ଜରୁରୀ। ତାପରେ ଆମେ ଜାଣିବା ବିଭିନ୍ନ ପ୍ରାଣୀମାନେ କିପରି ଶ୍ୱାସକ୍ରିୟା କରିଥାନ୍ତି। ବିଭିନ୍ନ ପ୍ରାଣୀମାନେ କହିଲେ ଯେଉଁ ପ୍ରାଣୀମାନଙ୍କର ଶ୍ୱସନ ତନ୍ତ୍ର ରହିଛି, ମନୁଷ୍ୟମାନଙ୍କର ଯେପରି ଫୁସଫୁସ ରହିଛି, ଫୁସଫୁସ ଦ୍ୱାରା ଆମେ ଶ୍ୱାସକ୍ରିୟା କରିଥାନ୍ତି, ସେହିପରି ବିଭିନ୍ନ ପ୍ରାଣୀମାନେ କିପରି ଶ୍ୱାସକ୍ରିୟା କରିଥାନ୍ତି। ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ପକ୍ଷୀମାନଙ୍କର ମଧ୍ୟ ମଣିଷ ପରି କ'ଣ ଅଛି? ଫୁସଫୁସ ରହିଛି। ସେମାନେ ମଣିଷ ପରି ଶ୍ୱାସକ୍ରିୟା କରନ୍ତି। ତେବେ ଅନ୍ୟ ପ୍ରାଣୀମାନେ କିପରି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେମାନଙ୍କର ଫୁସଫୁସ ଅଛି କି ନାହିଁ ସେ ବିଷୟରେ ଜାଣିବା। ଅସରପା କିପରି ଶ୍ୱାସକ୍ରିୟା କରେ? ଅସରପା ଦେହରେ ଛୋଟ ଛୋଟ ରନ୍ଧ୍ର ଥାଏ। ଏହାକୁ ସ୍ପାଇରାକଲ ବା ଶ୍ୱାସରନ୍ଧ୍ର କୁହାଯାଏ। ଅନ୍ୟ କୀଟପତଙ୍ଗମାନଙ୍କର ସେହିଭଳି ଶ୍ୱାସରନ୍ଧ୍ର ଅଛି। ବାୟୁ ଚଳାଚଳ ପାଇଁ ସେମାନଙ୍କର ଅନେକ ଗୁଡ଼ିଏ ଶ୍ୱାସନଳୀ ମଧ୍ୟ ରହିଛି। ବାୟୁ ଶ୍ୱାସରନ୍ଧ୍ର ଦେଇ ଶ୍ୱାସନଳୀକୁ ଯାଇଥାଏ। ସେଠାରୁ ତାହା ଶରୀର କୋଶିକା ଗୁଡ଼ିକ ଦ୍ୱାରା ବିସରିତ ହୁଏ। ସେହିପରି ଶରୀର କୋଶିକାରୁ ଶ୍ୱାସକ୍ରିୟା ପରେ ବାୟୁ ନିର୍ଗତ ହୋଇ ଶ୍ୱାସରନ୍ଧ୍ର ଦ୍ୱାରା ବାହାରି ଆସିଥାଏ। ତାପରେ ଆମେ ଜାଣିବା ଜିଆର ଶ୍ୱାସକ୍ରିୟା ବିଷୟରେ। ଜିଆର ଚର୍ମ ଓଦାଳିଆ ଆଉ ଲାଳୁଆ। ଏହାର ଓଦାଳିଆ ଚର୍ମ ମଧ୍ୟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ସହଜରେ ବିନିମୟ ହୋଇଥାଏ। ତାପରେ ଜାଣିବା ବେଙ୍ଗର ଶ୍ୱାସକ୍ରିୟା ବିଷୟରେ। ମଣିଷ ପରି ବେଙ୍ଗର ଦୁଇଟି ଫୁସଫୁସ ଅଛି। ତା ଛଡ଼ା ବେଙ୍ଗ ତାହାର ଓଦାଳିଆ ଓ ମସୃଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଜଳଜୀବମାନଙ୍କର ଶ୍ୱସନ। ଜଳଜୀବ କିଏ? ଜଳଚର ପ୍ରାଣୀ। ଜଳରେ କିଏ ରହେ? ମାଛମାନେ ଜଳରେ ରହନ୍ତି। ତେଣୁକରି ଏ ଯେଉଁ ଜଳରେ ବୁଡ଼ିକି ରହିବା ସମୟରେ ସେମାନେ କିପରି ଶ୍ୱାସକ୍ରିୟା କରିଥାନ୍ତି? ଅନେକ ଜୀବ ଅଛନ୍ତି ଯେଉଁମାନେ ପାଣିରେ ବୁଡ଼ିକି ରହିଥାନ୍ତି। ସେମାନେ କେମିତି ନିଶ୍ୱାସ ପ୍ରଶ୍ୱାସ ନେଇ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି, ତା ବିଷୟରେ ଆମେ ଗୋଟେ ସାଧାରଣ ପ୍ରାଣୀ ବିଷୟରେ ପଢ଼ିବା। ସିଏ ହେଉଛି ମାଛ। ମାଛ କ'ଣ କରେ? କିପରି ଶ୍ୱାସକ୍ରିୟା କରେ? ମାଛ ପାଣିରେ ରହେ। ମାଛ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ଗାଲି ଦ୍ୱାରା ବ୍ୟବହାର କରେ। ଧମନୀ ଦ୍ୱାରା ଯଥେଷ୍ଟ ପରିମାଣରେ ରକ୍ତ ଗାଲିକୁ ଆସିଥାଏ, ତେଣୁ ସେଇଟାରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ଆଦାନ ପ୍ରଦାନ ହୁଏ। ତାହେଲେ ମାଛ ପାଣିରୁ ନେଇ ଆସି ଶୁଖିଲାରେ ରଖିଲେ ସେ କାହିଁକି ଅଳ୍ପ ସମୟ ମଧ୍ୟରେ ମରିଯାଏ? କାରଣ ମାଛ ଶ୍ୱାସକ୍ରିୟା କରିପାରେ ନାହିଁ, ସେଥିପାଇଁ ସେ ମରିଯାଏ। ତାପରେ ଜାଣିବା ଉଦ୍ଭିଦରେ ଶ୍ୱସନ ବା ଉଦ୍ଭିଦ କିପରି ଶ୍ୱାସକ୍ରିୟା କରେ। ଉଦ୍ଭିଦ ମଧ୍ୟ ଗୋଟିଏ ସଜୀବ, ସିଏ ମଧ୍ୟ ଶ୍ୱାସକ୍ରିୟା କରେ। ସେ କିପରି ଶ୍ୱାସକ୍ରିୟା କରେ? ଅନ୍ୟ ଜୀବମାନଙ୍କ ପରି ଉଦ୍ଭିଦରେ ଶ୍ୱସନ ପ୍ରକ୍ରିୟା ଚାଲିଥାଏ। ସେମାନେ ବାୟୁରୁ ଅମ୍ଳଜାନ ନେଇଥାନ୍ତି ଏବଂ ଅଙ୍ଗାରକାମ୍ଳ ବାୟୁକୁ ଛାଡ଼ିଥାନ୍ତି। ଉଦ୍ଭିଦ କୋଷରେ ଗ୍ଲୁକୋଜ୍ ବିଖଣ୍ଡିତ ହୋଇ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୋଇଥାଏ। ଉଦ୍ଭିଦର ପ୍ରତ୍ୟେକ ଅଂଶ ସ୍ୱତନ୍ତ୍ର ଭାବେ ଆବଶ୍ୟକତା ଅନୁଯାୟୀ ଅମ୍ଳଜାନ ଗ୍ରହଣ କରେ ଓ ଅଙ୍ଗାରକାମ୍ଳ ନିର୍ଗତ କରେ। ତା ଛଡ଼ା ଉଦ୍ଭିଦର ପତ୍ରରେ ସୂକ୍ଷ୍ମ କଣାମାନ ଥାଏ, ଯାହାକୁ ସ୍ତୋମ କୁହାଯାଏ। ତୁମେ ଏକ ପିଟୁନିଆ ପତ୍ର ଯଦି ଯବକାଚରେ ଦେଖିବ, ତେବେ ସ୍ତୋମ ଗୁଡ଼ିକୁ ସହଜରେ ଦେଖାଯାଇଥାଏ। ତାହେଲେ ଏଇ ଯେଉଁ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ସ୍ତୋମ ଦ୍ୱାରା ହେଇଥାଏ। ତାହେଲେ ସ୍ତୋମ କାହାକୁ କୁହାଯାଏ? ପତ୍ରରେ ଥିବା ସୂକ୍ଷ୍ମ କଣା ଗୁଡ଼ିକୁ ସ୍ତୋମ କୁହାଯାଏ। ସ୍ତୋମ ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ହେଇଥାଏ। ଉଦ୍ଭିଦର ପତ୍ର କ'ଣ କରେ? ଆମେ ଆଗରୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ଜାଣିଛନ୍ତି। ଉଦ୍ଭିଦର ପତ୍ରରେ ଥିବା ସ୍ତୋମ ଦିନବେଳେ କ'ଣ ଥାଏ? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଶୋଷଣ କରେ ଏବଂ ସୂର୍ଯ୍ୟାଲୋକର ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତ କରିଥାଏ, ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ଏବଂ ସେହି ସମୟରେ ସେ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ିଥାଏ। ତେଣୁ ସବୁଜ ଉଦ୍ଭିଦ ଥିବା ଯୋଗୁଁ ଆମେ ଅମ୍ଳଜାନ ପାଇଥାଉ। ଏଇ ଯେଉଁ ଅମ୍ଳଜାନର ବିନିମୟ, ଗ୍ୟାସ୍ ଗୁଡ଼ିକର ବିନିମୟ, ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ର ବିନିମୟ କାହା ଦ୍ୱାରା ହୁଏ? ପତ୍ରରେ ଥିବା ସ୍ତୋମ ଦ୍ୱାରା ହେଇଥାଏ। ତାହେଲେ ଉଦ୍ଭିଦ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ସ୍ତୋମ ଦ୍ୱାରା ଶ୍ୱାସକ୍ରିୟା କରେ। ମାଛମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ସେମାନଙ୍କ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ସେହିପରି ବେଙ୍ଗ ତାର ଓଦାଳିଆ ମସୃଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ ଏବଂ ତାର ଫୁସଫୁସ ମଧ୍ୟ ଅଛି, ସେ ଫୁସଫୁସ ସାହାଯ୍ୟରେ ମଧ୍ୟ ଶ୍ୱାସକ୍ରିୟା କରେ। ସେହିପରି ଜିଆର ଚର୍ମ ଓଦାଳିଆ ଆଉ ଲାଳୁଆ। ଓଦାଳିଆ ଚର୍ମ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ହୋଇଥାଏ, ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ସେହିପରି ଅସରପାର ଦେହରେ ଛୋଟ ଛୋଟ ରନ୍ଧ୍ର ଥାଏ, କ'ଣ କୁହାଯାଏ ତାକୁ? ସ୍ପାଇରାକଲ ବା ଶ୍ୱାସରନ୍ଧ୍ର। ତାହେଲେ ଅସରପା ପରି କୀଟପତଙ୍ଗମାନେ କ'ଣ କରନ୍ତି? ଏଇ ଯେଉଁ ସ୍ପାଇରାକଲ ବା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏବଂ ଅନ୍ୟ ପ୍ରାଣୀମାନେ ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି ଏମାନେ ମଣିଷ ପରି ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ଆମେ ଆଜି ଜାଣିଲେ ଅନ୍ୟ ପ୍ରାଣୀମାନେ କିପରି ଶ୍ୱାସକ୍ରିୟା କରନ୍ତି ଏବଂ ଉଦ୍ଭିଦମାନେ ମଧ୍ୟ କିପରି ଶ୍ୱାସକ୍ରିୟା କରିଥାନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ।